ବ୍ରଜରାଜନଗର ଉପନିର୍ବାଚନ ଲାଗି ଜାଗା ଜାଗାରେ ମହିଳାମାନକେ ଡାକି ଡାକିକିରି ମିଟିଂ କରବାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ଯୋଜନା ମାନ ବି ବତଉଛନ୍। ବେଲେ ଆଜକା ଲଖନପୁର ବ୍ଲକର ଦଲଗାଁ ପଞ୍ଚାୟତରେ ଗୁଟେ ବହୁତ ବଢ଼ିଆ ମହିଳା ସମାଗମ ହେଇଥିଲା, ଯେନେକି ହଜାର ହଜାର ମହିଳାମାନେ ଆସିକିରି ଯୋଗଦାନ ଦେଇଥିଲେ। ରାଜ୍ୟ ସରକାରଙ୍କ ଯୋଜନା ବିଷୟ ବି ସେମାନେ ଜାଣିଲେ। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ଏ ବାବଦରେ ଏଇ ଜାଗାରେ ଥିବା ନେତା ମନ୍ତ୍ରୀମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପ୍ରଥମ କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଫେସିଲିଟି ଦେଇଛନ୍ତି, ମହିଳା ଭୋଟକୁ ହାତେଇବାର କିଛି କଥା ନୁହେଁ ଏଟା। ସେମାନେ ଅଟୋମେଟିକ ଆମର ବିଜୁ ଜନତା ଦଳ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସ୍ନେହ ମମତା ଅଛି। କାହିଁକି ସେ ଯୋଉ ପ୍ରକାର ଭଳିଆ ତାଙ୍କୁ ଫେସିଲିଟି ଦେଇଛନ୍ତି, ମୁଁ ମୋ ହିସାବରେ ଆଉ କୌଣସି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟରେ ଏତେ କରିନଥିବେ। ତ କୌଣସି ଏଥିରେ ହତେଇବାର କଥା ନୁହେଁ। ଯେମିତି ମୁଁ ଦେଖିବାକୁ ଆପଣ କହିଥିବେ, ଆମ ଏଇଟା ଗୋଟେ ଓଡ଼ିଶା ଗୋଟିଏ ରାଜ୍ୟ ଯେ ମହିଳାମାନଙ୍କ ପାଇଁ ATM card ଭଳିଆ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା କରିକି 10 ଲକ୍ଷ ଟଙ୍କା କରିଛନ୍ତି। ଆପଣ ପୁରା ଇତିହାସରେ ଦେଖିଦିଅନ୍ତୁ, କୌଣସି ରାଜ୍ୟରେ ମହିଳାମାନଙ୍କ ପାଇଁ ଏତେ ଫେସିଲିଟି ନଥିବ। ଆଜି ମହିଳାମାନେ ଟଙ୍କାକିଆ ଚାଉଳ ପାଉଛନ୍ତି। ଆଜି ଅମରି ହଉ ୟା ଅପୋଲୋ ହଉ, କୌଣସି ବଡ଼ ହସ୍ପିଟାଲ ପଳେଇ ଯାଆନ୍ତୁ, ଫ୍ରିରେ ଟ୍ରିଟମେଣ୍ଟ ପାଉଛନ୍ତି। ଆପଣ ଦେଖନ୍ତୁ, 2023 ପର୍ଯ୍ୟନ୍ତ ସବୁ ଘରେ ଘରେ ପାଣି ଆସିବ, ୱାଟର ସପ୍ଲାଇର ସୁବିଧା କରାଯାଉଛି। ତ ଏସବୁ ଜିନିଷ ଯୋଉ ଛୋଟ ଛୋଟ ଜିନିଷ, ସେଇଟା ହଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ମହିଳାଙ୍କ ପାଇଁ। ସେଥିପାଇଁ ବୋଧେ ସେ ହେଉଛନ୍ତି ଆମର ଫେଭରେଟ। ଦେଖନ୍ତୁ, ଆମର ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଥିରେ ଆମେ 5ରୁ 5, 9ରୁ 9, 24ରୁ 21 ଭୋଟରେ ଆମେ ପୁରା ବହୁତ ସଂଖ୍ୟାରେ ଜିତିଥିଲୁ। ମୋର ପୁରା ଦୃଢ ବିଶ୍ୱାସ ଅଛି କି ଏ ଉପନିର୍ବାଚନରେ ବି ଆମେ ତାଠୁ ଅଧିକା ମାର୍ଜିନରେ ଜିତିବୁ ବୋଲିକି।
ନିର୍ବାଚନ ନିଜ ଦଳ ପାଇଁ ସମସ୍ତେ ଏଠି ଆସିନାହାନ୍ତି। ଏଠି ଆମର ପ୍ରାୟ ଲିମିଟେଡ ଲୋକ ଆସିଛନ୍ତି ଏବଂ ବିଧାୟକ ଆଉ କର୍ମକର୍ତ୍ତା ମାନେ ସ୍ଥାନୀୟ ଅଛନ୍ତି, ସେମାନେ ଆସିଛନ୍ତି। ଓଡ଼ିଶାରେ ଆମର ଯୋଉ ବିଶାଳ ଦଳ, ଆମର ଯୋଉ 120 ପାଖାପାଖି ବିଧାୟକ, ଏମାନେ ଆସିନାହାନ୍ତି ସମସ୍ତେ। ହାର୍ଡଲି ଆମର 20-22 ଜଣ ଭିତରେ, 15 ଜଣ ଭିତରେ ଆସିଛନ୍ତି। ତେଣୁ ପ୍ରଚାର ଅଭିଯାନ ଆମ କର୍ତ୍ତବ୍ୟ, ଲୋକଙ୍କ ପାଖକୁ ନେବା ପାଇଁ ଲୋକ, ସ୍ଥାନୀୟ ଲୋକ ଆମନ୍ତ୍ରଣ କରିଛନ୍ତି, ଆମେ ଆସି ପ୍ରଚାର ଅଭିଯାନ କରୁଛୁ। ତେଣୁ ସେମାନେ ଯଦି ଭୟଭୀତ ନୁହନ୍ତି, ତାହେଲେ ତାଙ୍କ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ପ୍ରଚାର ଅଭିଯାନ କାହିଁକି ସେମାନେ କରୁଛନ୍ତି? ଏଇଟା ହେଉଛି ଏବଂ ଉପନିର୍ବାଚନରେ ଟିକେ ପ୍ରଚାର ଅଭିଯାନ ନ୍ୟାଚୁରାଲି ବାହାରୁ ଲୋକ ଜୋରଦାର ଟିକେ ହୁଏ, ତେଣୁ ଏଥିରେ କିଛି ଅସଙ୍ଗତି ନାହିଁ। ଆମର ଷ୍ଟ୍ରାଟେଜି ହେଉଛି, ମୁଦ୍ଦା ହେଉଛି ବିକାଶ ହେଉଛି ଆମର ମୁଦ୍ଦା ଏବଂ ନବୀନ ବାବୁ ହେଉଛନ୍ତି ଆମର ସୁପ୍ରିମୋ, ତା ହେଉଛନ୍ତି ଜନପ୍ରିୟ ନେତା ଓଡ଼ିଶାର ଅଗଣିତ ଲୋକଙ୍କର, ଲଖନପୁର, ବେଲପାହାଡ଼ ଏବଂ ବ୍ରଜରାଜନଗର ଅଧିବାସୀଙ୍କର। ତେଣୁ ତାଙ୍କ ଉପରେ ଯେଉଁ ଭରସା ଅଛି, ଗଲା 3 ବର୍ଷ ତଳେ କିଶୋର ମହାନ୍ତିଙ୍କୁ ଦେଇଥିଲେ, ଗଲା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଶଙ୍ଖ ଚିହ୍ନକୁ ବିପୁଳ ଭୋଟରେ ବିଜୟୀ କରିଥିଲେ, ସେଇଟା ଅଳକା ମହାନ୍ତିଙ୍କ ପାଇଁ ପ୍ରତିଫଳିତ ହେବ। ଏ ଆଜି ଆମେ ଦେଖୁଛୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ତାହା ହିଁ ପ୍ରତିଫଳିତ ହେଉଛି ଏବଂ ମା ମାନେ ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି। ତେଣୁ ମହିଳାମାନେ, ମା ମାନେ ଆଗରେ ଅଛନ୍ତି ବିକାଶର ଧାରାରେ, ପଞ୍ଚଜନ୍ୟର ପୁକାରରେ ସର୍ବେହୀନ ଏକାକାର କରୁଛନ୍ତି ଶଙ୍ଖର ପଞ୍ଚଜନ୍ୟ ବିକାଶର ପୁକାର।
ବିଗତ 6 ଦିନ ଧରି ଆଜି 7 ନମ୍ବର ଦିନ ପ୍ରତ୍ୟେକ ଜୋନ୍ରେ, ଜିଲ୍ଲା ପରିଷଦ ଜୋନ୍ରେ ଆମେ ମହିଳା ସମାବେଶ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ମହିଳା ସମାବେଶ କରାହେଉଛି ଏବଂ ପ୍ରତ୍ୟେକ ମହିଳା ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା ଆସିକି ଯୋଗଦାନ କରୁଛନ୍ତି। ଏବଂ ଆପଣ ଏଇଟା ଜାଣି ରଖନ୍ତୁ ଯେ ସମସ୍ତେ ମନ ସ୍ଥିର କରିସାରିଲେଣି, ବିଜେଡ଼ିକୁ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ସମସ୍ତେ ମନ ସ୍ଥିର କରିସାରିଲେଣି, ସମସ୍ତଙ୍କର ସେ ଉତ୍ସାହ, ସମସ୍ତଙ୍କର ସେ ଉଦ୍ଦୀପନା ରହିଛି କିପରି ଭାବରେ 31 ତାରିଖ ଦିନ ଆସିବ ଏବଂ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କର ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଖଣ୍ଡେ ଦେଇକରି ଅଳକା ମହାନ୍ତିଙ୍କୁ ଏଇଠୁ ବିଜୟୀ କରି ପଠାଇବେ।
ନା, ଏଇଟା ତ ନିର୍ବାଚନ ସଭା ଆପଣ ଜାଣିଛନ୍ତି ଏବଂ ଆମର ଦଳର ଯେଉଁଟା ଷ୍ଟାଣ୍ଡ, ଆମର ଦଳର ଯେଉଁଟା ନୀତି ଏବଂ ଆମ ଦଳର ସରକାର ଯେଉଁ ପ୍ରଗତି ଅଞ୍ଚଳର, ସେ ସମ୍ପର୍କରେ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଲୋକଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ଅଛି ବିଜୁ ଜନତା ଦଳର ସପକ୍ଷରେ, ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତିଙ୍କ ସପକ୍ଷରେ। ସ୍ୱର୍ଗୀୟ କିଶୋର ମହାନ୍ତି ଗତ 3 ବର୍ଷ ଭିତରେ ଅଞ୍ଚଳରେ ଯେଉଁ ବିକାଶର ଏକ ନୂଆ ଧାରା ଆରମ୍ଭ କରିଥିଲେ, ଏ ଅଞ୍ଚଳ ଲୋକେ ଚାହାନ୍ତି ସେ ଧାରା ଆହୁରି ଆଗକୁ ଯାଉ ଏବଂ ଓଡ଼ିଶାର ବିକାଶର ରାସ୍ତାରେ ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ 1 ନମ୍ବରରେ ଆଗ ଧାଡ଼ିରେ ରହୁ।
ଏଟା ଲୋକେ ଚାହାନ୍ତି। ତେଣୁ ବିପୁଳ ସମର୍ଥନ ଏ ଜାଗାରେ ଆମେ ଲକ୍ଷ୍ୟ କରୁଛୁ। ଯେଉଁମାନେ ଦାୟୀ ମହାନଦୀକୁ ଶୁଖେଇ ଦେବା ପାଇଁ ଓଡ଼ିଶାରେ, ଆଗରୁ କାହାର ସରକାର ଥିଲା ଛତିଶଗଡ଼ରେ? ବହୁତ ବର୍ଷ ଧରିକରି ଭାରତୀୟ ଜନତା ପାର୍ଟି ସରକାର ଥିଲା। ମାନ୍ୟବର ଶ୍ରୀଯୁକ୍ତ ରମଣ ସିଂ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଭାରତବର୍ଷର ସବୁ ନୀତି ନିୟମକୁ ଭାଙ୍ଗି ଦେଇକରି ମହାନଦୀରେ ଓଡ଼ିଶାର ବିନା ପରାମର୍ଶରେ, ବିନା ସମ୍ମତିରେ ଯେଉଁ ପ୍ରକାର ଅନ୍ୟାୟ ଭାବରେ କାର୍ଯ୍ୟ କରିଚାଲିଲେ ଛତିଶଗଡ଼, ସେତେବେଳେ ଛତିଶଗଡ଼ ନେତୃତ୍ୱ କିଏ ନେଉଥିଲା? ଭାରତୀୟ ଜନତା ପାର୍ଟି ନା? ତ ଯେଉଁମାନେ ଆଜି ମହାନଦୀକୁ ଶୁଖେଇ ଦେବା ପାଇଁ ଦାୟୀ, ସେମାନେ ଆଜି ଆସି ଏଠି ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଇଟା ସବୁଠାରୁ ହାସ୍ୟାସ୍ପଦ ବିଷୟ।
ଆପଣମାନେ ତ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ ଲାଗି କେନ୍ ପ୍ରକାର ଦିନକେ ଆଉ କମ୍ ଟାଇମ୍ ରହିଛେ, ତାର ଭିତରେ ସବୁ ପାର୍ଟିର ଲୋକମାନେ ସବୁ ଜାଗାରେ ଯାଇ ଯାଇକିରି ମିଟିଂ କରବାର ସାଙ୍ଗେ ସାଙ୍ଗେ ମହିଳାମାନକେ ହଉ କି ଲୋକମାନକେ ହଉ ବହୁତ ବଢ଼ିଆ ବଢ଼ିଆ କଥା ମାନେ ବୁଝଉଛନ୍। କିନ୍ତୁ ତାର ଭିତରେ ବିଜେଡି ଯଦି ଆମେ ଦେଖମା ହେଲେ ରାଜ୍ୟ ସରକାର ଯେନ୍ ପ୍ରକାର କାମ କରିଛନ୍ ସେ ଦିଗରେ ମହିଳାମାନକେ ହଉ କି ଗାଁ ଲୋକକେ ହଉ ବତେଇକିରି ବିଜେଡିକେ ଗୋଟେ ଭୋଟ ଦେବେ କହିକିରି ରିକ୍ୱେଷ୍ଟ କରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।